ଆଗକୁ ବର୍ଷା ପୂର୍ବରୁ ଡ୍ରେନେଜ୍ ସମସ୍ୟା ଉପରେ ଗୁରୁତ୍ୱ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଅପରାହ୍ନରେ ମନ୍ତ୍ରୀ ପ୍ରତାପ ଜେନା ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଗଜପତି ନଗର, ସିଆର୍ପି ଏବଂ ନୟାପଲ୍ଲୀ ଅଞ୍ଚଳ ବୁଲିଛନ୍ତି। ଏହିସବୁ ଅଞ୍ଚଳରେ ଗତବର୍ଷ ଜଳବନ୍ଦୀ ସମସ୍ୟା ଅଧିକ ଥିଲା। ଅସରାଏ ବର୍ଷାରେ ଉବୁଟୁବୁ ହେଉଥିଲା। ଏହିସବୁ ସ୍ଥାନରେ ଡ୍ରେନ୍ କିଭଳି ସଫେଇ ହୋଇଛି ସେ ନେଇ ସ୍ଥିତି ପରଖିଛନ୍ତି ମନ୍ତ୍ରୀ। ଏଥିସହ ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ମନ୍ତ୍ରୀଙ୍କ ସହ ବିଏମ୍ସି କମିଶନର, ଭୁବନେଶ୍ୱର ଉତ୍ତର ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଅଛନ୍ତି। ତେବେ ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟା ପାଇଁ ଏନ୍ଏଚ୍ଏଆଇ ଦାୟୀ ବୋଲି ସ୍ଥିତି ପରଖିବା ପରେ କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ସିଆର୍ପିଠୁ ନେଇକି ଆଚାର୍ଯ୍ୟ ବିହାର ଏବଂ ଜୟଦେବ ବିହାର ଏ ଅଞ୍ଚଳରେ ନ୍ୟାସନାଲ୍ ହାଇୱେ ଉପରେ ଏବଂ ତାକୁ ଆଡ଼ଜେସେଣ୍ଟ କରିକି ଯେଉଁ ଯେଉଁ ଅଞ୍ଚଳ ଅଛି, ସେଠି ଯେଉଁ ଜଳମଗ୍ନ ହେଉଛି, ଏଥିପାଇଁ ମୁଖ୍ୟତଃ ଏନ୍ଏଚ୍ଆଇ ଦାୟୀ। ଏନ୍ଏଚ୍ଆଇ ସହିତ ମଧ୍ୟ ଆମେ ଆଜି ଆଲୋଚନା କରିଛୁ, ଡାକିକି ତାଙ୍କୁ ମଧ୍ୟ ଫିଲ୍ଡ ଭିଜିଟ୍ରେ ଡାକିଥିଲୁ। ଏନ୍ଏଚ୍ଆଇ ଯେଉଁ ଯେଉଁ ଡ୍ରେନ୍କୁ କ୍ଲିନ୍ କରିବା କଥା, ଯେଉଁ ଯେଉଁ ରେସ୍ପନ୍ସିବିଲିଟି ତାଙ୍କୁ ଅଛି, ତାକୁ ସେମାନେ ଠିକ୍ ଭାବରେ କରୁନାହାନ୍ତି। ଏବଂ ଆଜି କମିଶନର ଏବଂ ଆମେ ସମସ୍ତେ ମଧ୍ୟ ଏନ୍ଏଚ୍ଆଇକୁ ଗୋଟେ ଡେଡ଼ଲାଇନ୍ ଦେଇଛୁ, ଏତିକି ଦିନ ଭିତରେ ସେ ଡ୍ରେନ୍କୁ ସବୁ କ୍ଲିନ୍ କରିବା ପାଇଁ।